आज ही डाउनलोड करें और अपने पसंदीदा शोज का आनंद लें।
ମାନି, ମୁଁ ତୁମ ଫଟୋକୁ ନ୍ୟୁଜ୍ ପେପରରେ ବାହାର କଲି, କିନ୍ତୁ ତାପରେ ବି କେହି ଆସିଲେନି। ଆଉ ଯେତେବେଳେ ଜେଜେମା ଆମ ଦୁଇ ଜଣଙ୍କ ବାହାଘର କଥା କହୁଥିଲେ ଆଉ ଦାଦା ତୁମ ସାଙ୍ଗରେ କଥା ହେଉଥିଲେ, ସେତେବେଳେ ମୁଁ ପୋଲିସ ଷ୍ଟେସନ ଯିବା କଥା ଚିନ୍ତା କରୁଥିଲି। ମୁଁ ତ ଇଭେନ୍ ଯେଉଁ ସାଙ୍ଗ ମୋର ପୋଲିସରେ ଅଛି, ଆମକୁ ହେଲ୍ପ କରିବା ପାଇଁ ତା ସାଙ୍ଗରେ କଥା ବି ହେଇସାରିଥିଲି, କିନ୍ତୁ
ଆଉ କିଛି ଦିନ ପରେ ଆମ ବାହାଘର ହବ, କିନ୍ତୁ ଆମ ବାହାଘରରେ ମୋ ପରିବାର ଲୋକମାନେ କେହି ଜଣେ ବି ନଥିବେ। ଆଉ ଏ କଥା ଭାବିଲା ବେଳକୁ ମୋତେ ଆହୁରି କଷ୍ଟ ହେଉଛି।
ମାନି, ଏ ରୁମ୍ରେ ଛିଡ଼ା ହେଇ ଆମ ଦୁଇ ଜଣଙ୍କ ଆଖପାଖରେ ଥିବା ପ୍ରତିଟି ଜିନିଷକୁ ସାକ୍ଷୀ ରଖି ତୁମକୁ ଆଜି ମୁଁ କଥା ଦେଉଛି ମାନି, ଯେ ମୁଁ ତୁମ ପରିବାରକୁ ନିଶ୍ଚୟ ଖୋଜି ବାହାର କରିବି। ଆଉ ସେଥିପାଇଁ ମୋତେ ଯାହା କିଛି ବି କରିବା ପାଇଁ ପଡ଼ିବ ନା, ମୁଁ ସବୁକିଛି କରିବି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। କିନ୍ତୁ ମୁଁ ତୁମ ପରିବାରକୁ ନିଶ୍ଚୟ ଫେରାଇ ଆଣିବି। ଆମ ବାହାଘରକୁ ଆଉ କିଛି ଦିନ ବାକି ଅଛି, ଆଉ ଆମ ଦୁଇ ଜଣଙ୍କ ହାତଗଣ୍ଠି ପଡ଼ିବା ପୂର୍ବରୁ ତୁମ ପୁରା ପରିବାର ତୁମ ସାମ୍ନାରେ ଥିବେ। I promise.
Thank you AJ, thank you so much.
ହଁ ଉଦୟ, ନ୍ୟୁଜ୍ ପେପରରେ ପବ୍ଲିଶ କରିସାରିଲା ପରେ ବି ମାନିଙ୍କ ପରିବାର ବିଷୟରେ କୌଣସି ଖବର ମିଳିଲାନି। ସେଥିପାଇଁ ମୁଁ ତୋତେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ଟିକେ ହେଲ୍ପ କର। ଉଦୟ, ତୁ ପୋଲିସରେ ଅଛୁ, ତୁ ହିଁ ସେମାନଙ୍କୁ ଖୋଜି ବାହାର କରିପାରିବୁ। ଆଉ ଏ 2 ଦିନ ଭିତରେ ସେମାନେ ଯେମିତି ବି ହଉ ମିଳିବା ଦରକାର, ପ୍ଲିଜ୍। ହଁ ଠିକ୍ ଅଛି, ଠିକ୍ ଅଛି, ତୁ ପ୍ଲିଜ୍ ଟିକେ ଚେଷ୍ଟା କର। କିଛି ବି ଖବର ମିଳିଲେ ମୋତେ ସାଙ୍ଗେ ସାଙ୍ଗେ ଜଣା। ଓକେ, ରଖୁଛି। ମାନି, ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହେଲି, ସେ ଖବର ନେବା ପାଇଁ ଚେଷ୍ଟା କରୁଛି। ଆଉ ମୋର ଆଶା ଅଛି ଯେ ଆମକୁ ଏ 2 ଦିନ ଭିତରେ ପଜିଟିଭ୍ ରେଜଲ୍ଟ ନିଶ୍ଚୟ ମିଳିବ।
କିନ୍ତୁ ଏଜେ, ଗୋଟେ କଥା ମୋ ମନ ଭିତରେ ରହି ମୋତେ ପୁରା ଅସ୍ତବ୍ୟସ୍ତ କରିଦେଉଛି। ମୁଁ ସେଦିନ ମନ୍ଦିରରେ ଯାହାଙ୍କ ସହିତ ଭେଟ ହେଇଥିଲି, ତାଙ୍କ ଚେହେରା ବାରମ୍ବାର ମୋ ଆଖି ସାମ୍ନାକୁ ଚାଲି ଆସୁଛି। ଏମିତି କ'ଣ ପାଇଁ ହେଉଛି ମୁଁ କିଛି ବି ବୁଝିପାରୁନି।
କିନ୍ତୁ ମାନି, ମୋତେ ଗୋଟେ କଥା କୁହ, ତୁମ ବାପା ମନ୍ଦିର ସାମ୍ନାରେ ବସି ଭିକ କ'ଣ ପାଇଁ ମାଗିବେ? ଆଉ ଯଦି ବି ତୁମକୁ ଫିଲ୍ ହେଉଛି ସେ ତୁମ ବାପା ଥିଲେ, ତାହେଲେ ସେ ତ ତୁମକୁ ଚିହ୍ନି ପାରିଥାନ୍ତେ ନା? ଖାଲି ତୁମକୁ ନୁହେଁ, ସେ ତ ମୋତେ ଚିହ୍ନି ପାରିଥାନ୍ତେ, ଆମ ପୁରା ପରିବାରକୁ ଚିହ୍ନି ପାରିଥାନ୍ତେ, ସମସ୍ତଙ୍କୁ ଚିହ୍ନି ପାରିଥାନ୍ତେ। ଠିକ୍ ଅଛି ନା? କିନ୍ତୁ ସେ କ'ଣ କାହାକୁ ଚିହ୍ନି ପାରିଲେ ନା? ସେ କାହାକୁ ବି ଚିହ୍ନି ପାରିଲେନି। ସେଇଥିପାଇଁ ମୁଁ କହୁଛି, ସେ ଲୋକ କଥା ତୁମ ମୁଣ୍ଡରୁ ତୁମେ ବାହାର କରିଦିଅ।
ଏ ଯେ, ମୁଁ କ'ଣ ମୋ ସ୍ମୃତି ଶକ୍ତି ଆଉ କେବେ ବି ଫେରି ପାଇବିନି? ମୋ ଜୀବନର ପଛ କଥା ସବୁ ମୋର କ'ଣ ଆଉ କେବେ ବି ମନେ ପଡ଼ିବନି?
ନିଶ୍ଚୟ ମନେ ପଡ଼ିବ ମାନି। ମୁଁ ତୁମକୁ ଜଣେ ଭଲ ଡକ୍ଟର ପାଖରେ ଦେଖେଇବି, ଆଉ ମୋର ବିଶ୍ୱାସ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। ଆଉ ମାନି, ମୋ ମନ କହୁଛି, ଯେତେବେଳେ ତୁମ ପରିବାର ତୁମ ସାମ୍ନାକୁ ଆସିବେ ନା, ତୁମର ତୁମ ସବୁ ପଛ କଥା ମନେ ପଡ଼ିଯିବ।
ଆରେ କ'ଣ ହଉଛି? ଆରେ ଛାଡ଼, ଛାଡ଼ ମତେ।
ଆଜିଠୁ ତୁ ଏଇ ରୁମ୍ରେ ରହିବୁ, ଖାଇବୁ, ଶୋଇବୁ, ତୁ ସବୁ କାମ ଏଇ ରୁମ୍ ଭିତରେ କରିବୁ, ହେଲେ ରୁମ୍ ବାହାରକୁ ଯାଇପାରିବୁ ନାହିଁ।
ଆରେ ମତେ ଏମିତି ଧମକ କ'ଣ ପାଇଁ ଦଉଛ? ଆରେ ମୋ ଆଖି ଖୋଲି ଦିଅ। ତମେ ମାନେ କିଏ?
ଆମେ କିଏ ଜାଣିବା ଦରକାର ନାହିଁ। ଆମେ ଯାହା କହୁଛୁ ସେଇଟା ଶୁଣ, ନହେଲେ ବହୁତ ଅସୁବିଧାରେ ପଡ଼ିବୁ।
ନା, ମୁଁ ତମମାନଙ୍କ ଧମକ ମାନିବିନି। ମୁଁ କାହିଁ ତମ କଥା ଶୁଣିବି ଯେ?
ଆମ ଆଗରେ ଉଚ୍ଚ ସ୍ୱରରେ କଥା କହିବନି।
ଭାଇ, ଏ ଜାଗାରେ କେହି ନାହାନ୍ତି। ଚାଲ, ଆକୁ ମାରି ଆ କାମ ଶେଷ କରିଦବା।
ନାଇଁ ନାଇଁ।
ମୁଁ ଆସିଯାଇଛି, ତମେ ଚିନ୍ତା କରନି, ତମର ଏମାନେ କିଛି ବି କରିପାରିବେନି।
ମାନି ଦିଦି, କ'ଣ ହେଲା? ତମେ ପୁଣି ଥରେ ସେଇ ସ୍ୱପ୍ନ ଦେଖିଲ କି? ମାନି ଦିଦି, ତମେ ଠିକ ଅଛ ତ?
ରିତୁ, ମୁଁ ବୁଝିପାରୁନି, ମୁଁ ବାରମ୍ବାର ସେ ଗୋଟିଏ ସ୍ୱପ୍ନ କ'ଣ ପାଇଁ ଦେଖୁଛି। ମତେ ଲାଗୁଛି ମୁଁ ମନ୍ଦିରରେ ସେଦିନ ଯାହା ସାଙ୍ଗରେ ଦେଖା ହେଇଥିଲି, ସିଏ ହେଉଛନ୍ତି ମୋ ବାବା। ମୁଁ ଆଜି ପୁଣି ଥରେ ତାଙ୍କୁ ବିପଦରେ ପଡ଼ିଥିବାର ଦେଖିଲି।
ମାନି ଦିଦି, ତମେ ଯାହାକୁ ମନ୍ଦିର ଦେଖିଥିଲ ସେ ତମ ବାପା ନୁହନ୍ତି। ତମେ ନ ଚିହ୍ନି ପାରିଲେ ବି ଆମେ ଦେବେନ୍ଦ୍ର ଅଙ୍କଲକୁ ଦେଖିଛୁ, ଆମେ ତ ଚିହ୍ନି ପାରିଥାନ୍ତୁ ନା। ଯେମିତି ତମେ ଆମ ଘର ଲୋକଙ୍କୁ ଦେଖିକି ଚିହ୍ନି ପାରିନଥିଲ, କିନ୍ତୁ ଆମେ ତମକୁ ଗୋଟେ ସେକେଣ୍ଡରେ ଦେଖିକି ଚିହ୍ନି ଯାଇଥିଲୁ। ମାନି ଦିଦି, ତମେ ବେଶୀ ଭାବନି, ନିଅ ଆଉ ଟିକେ ପାଣି ପିଅ ଆଉ ଶୋଇବାକୁ ଚେଷ୍ଟା କର। ତମ ଫ୍ୟାମିଲି ଲୋକମାନେ ତମକୁ ମିଳିଯିବେ, ବ୍ୟସ୍ତ ହୁଅନି, ଚାଲ ଶୋଇବା।